ମାନିନି, ତୋ ଦ୍ୱାରା କିଛି କାମ ହୁଏନି।
କେଜାଣି ଏମାନେ କେମିତି ଏକାଠି ହେବେ?
8:30 बजे की कहानी है तू खरा मुँह छाई। ये ऐसा एक कहानी है, मिस्टर परफेक्ट है जिसको सब कुछ परफेक्ट चाहिए, उसके साथ टाका भिड़ता है एक ऐसी लड़की को जो क्या कुछ भी ठीक से काम नहीं कर सकती है। मतलब ग्लास पकड़ती है, ग्लास टूट जाता है, नाचने जाती है तो एक्सीडेंट हो जाता है। ऐसे एक लड़की की कहानी है। ये दोनों टाका भिड़ते हैं और इस कहानी में एक बहुत मज़ेदार बात ये खूबी ये है, तीन बहुएं हैं, अपने से यंग एक सासू माँ को ढूंढने के लिए निकलती हैं और निकल पड़ती है और ये ढूंढती है और इन दोनों का लव स्टोरी है। वो बहुत मज़ेदार कहानी है।
ମୋ କ୍ୟାରେକ୍ଟର ବେସିକାଲି ସବୁ ଜିନିଷ ପରଫେକ୍ଟ ତାକୁ ଦରକାର, ଅର୍ଗାନାଇଜ ଦରକାର, କିଛି ବି ଘରେ କିଛି ବି ଏପଟ ସେପଟ ହେଲେ ହି ଗେଟ୍ସ ଆଙ୍ଗ୍ରି। ସବୁ ଜିନିଷ ସଫିଷ୍ଟିକେଟେଡ୍ ଦରକାର and he owns the place basically. ତୁ ଖରା ମୁଁ ଛାଇ, କିଏ ଖରା କିଏ ଛାଇ ସେଟା ଆପଣ ଦେଖିଲେ ଜାଣିପାରିବେ।
ଯେମିତି ମୋତେ ଆପଣମାନେ ଗୋଟେ ସବୁବେଳେ ଗୋଟେ ପ୍ୟାଟର୍ନ କ୍ୟାରେକ୍ଟରରେ ଦେଖି ଆସିଛନ୍ତି, ମୁଁ ହିରୋଇନ୍ କରି ଆସିଛି ଲାଷ୍ଟ 10 ଇୟର୍ସ ହେବ, ବଟ୍ ଏଥିରେ ଟିକେ ମୋ କ୍ୟାରେକ୍ଟର ଡିଫରେଣ୍ଟ ରହିଛି। ମୁଁ ନିଜେ ଟିକେ ଏକ୍ସପେରିମେଣ୍ଟ କରିଛି, ତ I guess ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିବ। ମୁଁ ହୋପ୍ କରୁଛି ମୋତେ ଯେମିତି ପୂର୍ବରୁ ଏତେ ଭଲ ପାଇବା ଦେଇଛନ୍ତି, ଏଇ କ୍ୟାରେକ୍ଟର ପାଇଁ ସେତିକି ଭଲ ପାଇବା, ୟାଠୁ ମାନେ ବହୁତ ବହୁତ ଅଧିକା ମୁଁ ଏକ୍ସପେକ୍ଟ କରୁଛି।
ନିହାତି ଆପଣଙ୍କୁ ତୁ ଖରା ମୁଁ ଛାଇ ପସନ୍ଦ ଆସିବ, ତ ସେଇଥିପାଇଁ ଆପଣଙ୍କୁ ଜାନୁଆରୀ 2 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ସୋମବାରରୁ ଶନିବାର ରାତି 8:30ରେ ସବୁ କାମ ସାରି ଦେଇକି ଆସିକି ବସିକି ଦେଖିବାକୁ ପଡ଼ିବ।
ବହୁତ ହି ବଢ଼ିଆ କନସେପ୍ଟ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ଯେମିତିକି ଆପଣମାନେ ଦେଖିଲେ ଶୁଣିଲେ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି କନସେପ୍ଟ ଆସିଛି ଆଉ ବହୁତ ହି ମଜା ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ବଡ଼ କଥା ଏବେ କୁହନ୍ତୁ।
ଏମାନଙ୍କର ଅମ୍ବିକା ଆପା, ଆଉ ଯିଏକି ଆମ ସିରିଏଲର ନାୟକ ଏଜେ, ଯିଏକି ଆମର ଶ୍ୱଶୁର, ତାଙ୍କୁ ସବୁ ଜିନିଷ ପରଫେକ୍ଟ ଦରକାର। ଆଉ ବଡ଼ ବୋହୂ ହିସାବରେ ସବୁତକ ଟେନସନ୍ ମୋ ମଥାରେ। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ତାଙ୍କ ପାଇଁ କେତେ ଶୀଘ୍ର ଗୋଟେ ପରଫେକ୍ଟ ବୋହୂ ଆମେ ତିନି ଜଣ ମିଶିକି ଖୋଜି ଆଣିବା। ହଁ।
ବର୍ତ୍ତମାନ ଯେଉଁ ସିରିଏଲଟା 2023 ଜାନୁଆରୀରେ 2 ତାରିଖରେ ଷ୍ଟ୍ରିମିଂ ହେବ 8:30 ବେଳେ ରାତିରେ ଏବଂ ସୋମବାରରୁ ଶନିବାର, ସେଇଟା ବି ସେମିତି ଗୋଟେ ଏକ୍ସେପସନାଲ ଷ୍ଟୋରି ଥିଲା ବୋଲି ମୁଁ ତାକୁ ସେ ଚ୍ୟାଲେଞ୍ଜଟା ନେଇଛି। ମୋର ଆଶା ଓ ବିଶ୍ୱାସ ଏଇଟା ଗୋଟେ ଷ୍ଟୋରି ଯେଉଁଟା ଜି ସାର୍ଥକ ଧନ୍ୟବାଦ ଦେବି ଯେ ସେମାନେ ଭାବିଲେ ଯେ ମୁଁ ହିଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବି। ଏଇଟା ଗୋଟେ ସିରିଏଲ ଯେଉଁଟା ସବୁ ଏଜ୍ ଗ୍ରୁପକୁ ଆପିଲ୍ କଲା ଭଳିଆ ହେଇଛି। ଆଶା ଓଡ଼ିଶାର ଲୋକମାନେ ଯେମିତି ଇନ୍ the past ବହୁତ ଆଶୀର୍ବାଦ କରିଛନ୍ତି ଆମମାନଙ୍କର ସ୍ପେଶାଲ ଅକ୍ଷୟ ପ୍ରଜା ପ୍ରଡକ୍ସନର ସିରିଏଲ ଗୁଡ଼ାକୁ, ଏଇଟାକୁ ସେମିତି ପସନ୍ଦ କରିବେ।